ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲ ଥିବେ। ଶୁଭ ପଞ୍ଚୁକ। ଏବେ ମୁଁ ପୂଜା କରୁଛି, ଗାଧୋଇ ପାଧୋଇ ସାରି ମୁର୍ଜ ପକାଇକି ପୂଜା କରୁଛି ଠାକୁରଙ୍କୁ ଟିକେ। ତାପରେ ବାଲୁକା ପୂଜା ମଧ୍ୟ ସେଠି କରୁଛି। ଯେହେତୁ ଆମର ଏଠି ନଈ ପାଖରେ କେଉଁଠି ନାହିଁ, ସେଥିଲାଗି ଘରେ ଆଣିକି ବାଲୁକା ତିଆରି କରିକି ପୂଜା କରୁଛି। ଦେଖନ୍ତୁ, ବହୁତ ଅନ୍ଧାର ଅଛି, ସମସ୍ତେ ବି ଉଠିଗଲେଣି। ମୁର୍ଜ ପକା ସରିଗଲାଣି ବି ମୋର। କୁହନ୍ତୁ, ସେଠି ଏବେ ଠାକୁର ପୂଜା ଷ୍ଟାର୍ଟ ହେଇଗଲା। ଠାକୁର ପୂଜା ମଧ୍ୟ କରିଦେଲି। ଆପଣମାନଙ୍କୁ କ୍ଷମା ମାଗୁଛି ଦର୍ଶକ ବନ୍ଧୁ, ଟିକେ ଭିଡ଼ିଓ ଆଣିବାରେ ଲେଟ୍ ହେଇଗଲା, ସେଥିପାଇଁ, କାରଣ ଟିକେ ଘରେ କାମ ରହିଯାଇଥିଲା, ସେଥିପାଇଁ ଏଡ଼ିଟିଂ କରି ଛାଡ଼ିବାକୁ ଟିକେ ଲେଟ୍ ହେଇଯାଉଛି, ତ କ୍ଷମା ମାଗୁଛି ସେଥିପାଇଁ। ଏବେ ଠାକୁର ପୂଜା ସରିଗଲା, ଡଙ୍ଗା ଭସା ବି ସରିଯାଇଛି। ସେ ଡଙ୍ଗା ଭସା ପାଇଁ ଭିଡ଼ିଓଟା ଟିକେ ନେଇପାରିଲିନି, ଯେହେତୁ ଏଠି ଅନ୍ଧାର ଥିଲା, ସେଥିପାଇଁ ସେ ଭିଡ଼ିଓଟା କରିପାରିଲିନି, ଆପଣମାନେ ଦେଖିପାରିଲେନି ସେ ଭିଡ଼ିଓଟା। ତାପରେ ଠାକୁର ପୂଜା ସାରିକି ଏବେ ଜଳଖିଆ ବ୍ୟବସ୍ଥା। ଏବେ ପକୁଡ଼ି ଦୁଇଟା ଛାଣା ହେଉଛି, ପକୁଡ଼ି ଖିଆ ହେବ। ସମସ୍ତେ ଗାଧୋଇ ସାରିଛନ୍ତି, ତ ପକୁଡ଼ି ଛଣା ହେଉଛି। ଏବେ ପୋଟଳ କଟା ହେଉଛି। ମୋ ଯା ବସିକି ପୋଟଳ କାଟୁଛନ୍ତି। ପୋଟଳ ଭଜା ଆଉ ରୁଟି ମଧ୍ୟ ହେବ, ସମସ୍ତେ ଖାଇବେ। ପକୁଡ଼ି ସହିତ ପୋଟଳ ଭଜା ଆଉ ରୁଟି ହେବ। ଦେଖନ୍ତୁ, ଆମ ଗାଁରେ ଏବେ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ ହେଇଯାଇଛି। ଆଜି ଲାଷ୍ଟ କାର୍ତ୍ତିକେଶ୍ୱର। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ପୁରୁଣା ଥିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଆପଣମାନେ ଜମା ବି ଭୁଲିବେନି। ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଆଗକୁ ବଢ଼ି ଚାଲୁଛି। ଦେଖନ୍ତୁ କେମିତି ସଜା ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଛି। ସବୁ ବର୍ଷ ବହୁତ ଭଲ ଭାବେ ଏଠି କାର୍ତ୍ତିକେଶ୍ୱର ପାଳନ କରାଯାଏ। ଦେଖନ୍ତୁ, ସେଠି ଜଣେ ଜୋକର ଠିଆ କରାହେଇଛି। ସେଠି ଆମର ମଙ୍ଗଳା ପୂଜା ହୁଏ, ମା ମଙ୍ଗଳାଙ୍କ ମନ୍ଦିର ସେଠି ଅଛି। ସମସ୍ତେ ବସିଛନ୍ତି, ୱେଟ୍ କରିଛନ୍ତି। ପୁଅ ଗାଡ଼ିରେ ବୁଲୁଛି କେମିତି ଦେଖନ୍ତୁ। ତାର ଗାଡ଼ିରେ ବସିଲେ ମାନେ ବହୁତ ଖୁସି, ସେ ଗାଡ଼ିରେ ବୁଲିବ। ଚାଲିଲା ସେ ଏବେ ବୁଲିବା ପାଇଁ। ଏବେ ସମସ୍ତେ ଅଛନ୍ତି, ବାପା ବି ଠିଆ ହେଇଛନ୍ତି ଏଠି। ଘର ସାମ୍ନାରେ ସମସ୍ତେ ବସିଛନ୍ତି, କଥା ହେଉଛନ୍ତି। ସକାଳୁ ସକାଳୁ କାମ ସରିଯାଇଛି ସମସ୍ତଙ୍କର। ଏବେ ମୋ ଝିଅ ଉଠିକି ଡଙ୍ଗା ଭସିବା ପାଇଁ ଯାଇନଥିଲା, ସେ ପୁରା କାନ୍ଦିକି କମ୍ପମାନ। ତାକୁ ବୁଝାବୁଝି କରିକି ଏବେ ସେ ଡଙ୍ଗା ଭସେଇବାକୁ ଯିବ, ରେଡ଼ି ହେଇଗଲାଣି। ଅନ୍ଧାର ଥିଲା ବୋଲି ତାକୁ ଡାକିନଥିଲୁ, ଆମେ ଦୁଇ ଜଣ ଭସେଇବାକୁ ପଳେଇଥିଲୁ ଡଙ୍ଗା। ସେ ଏବେ ଯିବ ଡଙ୍ଗା ଭସେଇବାକୁ। ସେ ବହୁତ ଖୁସି ଅଛି, ପୁରା ରେଡ଼ି ହେଇଗଲାଣି ମଧ୍ୟ ଡଙ୍ଗା ଧରିକି। ଦେଖନ୍ତୁ, ଏଠି ମୋ ପୁଅ ଏକୁଟିଆ କେମିତି ଖେଳୁଛି। ଝିଅ ଡଙ୍ଗା ଭସେଇକି ଆଇଲେ ତାକୁ ମଧ୍ୟ ମୁଁ ରେଡ଼ି କରେଇଦେବି। ସକାଳୁ ଥଣ୍ଡା ହେଇଛି ଛୁଆଟାକୁ। ତାପରେ ଆମେ ଟିକେ ବାହାରିଲୁ। ହଜବେଣ୍ଡ କହିଲେ ଟିକେ ମନ୍ଦିର ଯିବା ପାଇଁ, ଡୁଗୁରି ମନ୍ଦିର, ସରାସ ମନ୍ଦିର। ଆମେ ସମସ୍ତେ ଝିଅ ମୁଁ ରେଡ଼ି ହେଲୁ, ରେଡ଼ି ହେଇକି ବାହାରି ଗଲୁ। ଏବେ ଫାଇନାଲି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଦୋକାନ ପତ୍ର ବେଶୀ ନାହିଁ, ଅଳ୍ପ ପଡ଼ିଛି। ଲୋକ ବି ଭିଡ଼ ଅଛନ୍ତି, ସମସ୍ତେ ଆସିଛନ୍ତି। ମୁଁ ପ୍ରଥମ କାର୍ତ୍ତିକ ପୂର୍ଣ୍ଣିମାରେ ଏଠିକି ଆସିଛି। ମୁଁ ବି ଜାଣିନଥିଲି ଏତେ ଭିଡ଼ ଥିବ, ଦୋକାନ ଫୋକାନ ବସିଥିବ। ଏମିତି ଦର୍ଶନ ପାଇଁ ଆସିଥିଲି, କିନ୍ତୁ ଏଠି ଏତେ ଫେମସ୍ ବୋଲି ମୁଁ ଜାଣିନଥିଲି। ବହୁତ ସାରା ଡଙ୍ଗା ବିକ୍ରି ହେଉଛି ଏପଟରେ। ଦେଖନ୍ତୁ, ବହୁତ କ୍ୟୁଟ୍ କ୍ୟୁଟ୍ ଡଙ୍ଗା। ଏଠି ଖେଳନା ମଧ୍ୟ ବିକ୍ରି ହେଉଛି, ଭୋଗ ଫୋଗ ସବୁ ଅଛି। ଦେଖନ୍ତୁ କେତେ ଡଙ୍ଗା, ବହୁତ ସାରା ଡଙ୍ଗା, ବଢ଼ିଆ ବଢ଼ିଆ ଡିଜାଇନର ଡଙ୍ଗା। ଝିଅ ଜିଦି କଲା ଠାରୁ ସେଠି ବି ସେ ଡଙ୍ଗା ବସିବା ପାଇଁ ଡଙ୍ଗା କିଣାଗଲା। ଭୋଗ ଟିକେ କିଣିଲୁ, ଡଙ୍ଗା ବି କିଣିଲୁ। ଏବେ ଆମେ ମନ୍ଦିର ଭିତରକୁ ଗଲୁ।
ଭିଡ଼ ଟିକେ ଅଛି, ଛୁଆଟାକୁ ଧରିଛନ୍ତି। ଆପଣମାନଙ୍କୁ ମୁଁ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଭିଡ଼ିଓ ଆଣିକି ଦେଇପାରିବି, ସବୁବେଳେ ତ ଆଉ ଦେଇପାରିବିନି ନା, ଘରେ କାମ ରହୁଛି, ଆମେ ତ ହାଉସ୍ ୱାଇଫ୍, ତେଣୁକରି ସବୁବେଳେ ଭିଡ଼ିଓ ଦେବା ବି ପସିବୁଲ୍ ନା। ଆମେ ସବୁବେଳେ ବାହାରକୁ ବି ମଧ୍ୟ ଯାଉନୁ। ଯେଉଁମାନେ ସବୁବେଳେ ବାହାରକୁ ଯାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ସେମାନେ ଫେମସ୍ ହେଉଛନ୍ତି। ଆମେ ସବୁବେଳେ ତ ଯାଇପାରୁନୁ, ତେଣୁ ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ଦେଖାଉଛି। ସମସ୍ତେ ଦେଖନ୍ତୁ, ବସିଛନ୍ତି, ମାଗୁଛନ୍ତି ଭିକ୍ଷା। ଦେଖନ୍ତୁ ମନ୍ଦିର ଭିତରର ଜାଗା। କଳିଙ୍ଗନଗର ଡୁଗୁରି ସରସ ମନ୍ଦିର ଏଟା ଆଜ୍ଞା। ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣମାନେ ମଧ୍ୟ ଆସିକି ବୁଲିକି ବି ମଧ୍ୟ ଯାଇପାରିବେ। ଦେଖନ୍ତୁ, ସମସ୍ତେ ପୁରା ତା ବାବା ଯାଇଛନ୍ତି ଗୋଡ଼ ଧୋଇବା ପାଇଁ। ଦେଖନ୍ତୁ, ବାପ ଝିଅ ପୁରା ଡଙ୍ଗା ଭସେଇ ଦେଲେ। ଏଠି ମନ୍ଦିର ଭିତରକୁ ଗଲୁ, ଦୀପ ଧରି ସେ ବନ୍ଦାପନା ମଧ୍ୟ କଲେ। ଆମେ ଭିତରକୁ ଗଲୁ। ମୋ ପୁଅ ତାର ଏଠି ଅପେକ୍ଷା କରିଛି। ବହୁତ ସମୟ କାଖ ହେଇଗଲା ତ ସେଥିପାଇଁ ତାକୁ ଟିକେ ତଳେ ଠିଆ କରିଦେଇଛୁ, ଛୁଆଟା ବୋରିଂ ହେଇଯିବ। ଏବେ ମନ୍ଦିର ଭିତରକୁ ଗଲୁ, ଠାକୁର ଦର୍ଶନ ମଧ୍ୟ କଲୁ, ଭୋଗ ଦେଲୁ। ଲାଇନ୍ରେ ଠିଆ ହେଇଛୁ, ବହୁତ ଭିଡ଼ ଥିଲା, ଲାଇନ୍ରେ ଠିଆ ହେଇକି ଭୋଗ ଦେଇଛୁ। ମୋ ଝିଅ ୱେଟ୍ କରିଛି, ଭୋଗ ଆସିଲେ ଆଣିକି ଆସିବ। ବାହାରକୁ ଆସିଛି ବୋଲି ତା ମନ ବହୁତ ଖୁସି। ସବୁବେଳେ ବୁଲାବୁଲି ଏସବୁ ହେଲେ ତାର ଭଲ। ମନ୍ଦିରର ଜାଗା ସବୁ ଦେଖନ୍ତୁ, ବହୁତ ସାରା ଠାକୁର ଅଛନ୍ତି। ଏଠି ବି ଠାକୁର ଅଛନ୍ତି, ଏଠି ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ଦର୍ଶନ କରିବା। ଗୋଟେ ଜାଗାରେ ସବୁ ଠାକୁର ଦେଖିବାକୁ ମିଳିବେ। ଆପଣମାନେ ଏମିତିଆ ଜାଗା କେବେ ଯାଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଠି ଗୋଟେ ଜାଗାରେ ସବୁ ପ୍ରକାର ଠାକୁର ଅଛନ୍ତି। ଜଗନ୍ନାଥ, ଲକ୍ଷ୍ମୀ, କାଳୀ, ଶିବ, ସବୁ ପ୍ରକାର ଠାକୁର ଅଛନ୍ତି ଏଠି। ତାପରେ ଏଠି ଲକ୍ଷ୍ମୀ ମାଙ୍କ ମନ୍ଦିର ଆମେ ଆସିଗଲେ। ଭିଡ଼ ତ ଦେଖିପାରୁଥିବେ ଆପଣମାନେ କେମିତି ଅଛି ଭିଡ଼। ଦେଖନ୍ତୁ ମା ଲକ୍ଷ୍ମୀ। ଏବେ ଆମେ ଆସିଗଲେ କାଳୀ ଠାକୁରଙ୍କ ମନ୍ଦିରକୁ। ପୁଅ ଦେଖ ଘଣ୍ଟ ବାଡ଼ଉଛି କେମିତି, ତା ମନ ପୁରା ଖୁସି ହେଇଯାଇଛି, ଘଣ୍ଟ ବାଡ଼ଉଛି। ଏଠି ମା କାଳୀଙ୍କର ମନ୍ଦିର। ଆସିଲା ବେଳେ ଅରଖ ଫୁଲ ତାର ଫଟକାଟାକୁ ମୋ ଝିଅ ଫୁଟେଇକି ବହୁତ ଖୁସି ହେଲା। ଏବେ ହଜବେଣ୍ଡଙ୍କର ସାଙ୍ଗ ବି ସେଠି ଜଣେ ଦେଖା ହେଲେ। ଏବେ ତାଙ୍କ ସହିତ ଆମେ ଚାଲିଲୁ ଦୋକାନକୁ, ବୁଲାବୁଲି କରିବାକୁ ଗଲୁ, କିଛି କିଣାକିଣି କରିକି ମଧ୍ୟ ଆଣିଲୁ। ଏବେ ଦେଖନ୍ତୁ ହଜବେଣ୍ଡଙ୍କ ସାଙ୍ଗ, ତାଙ୍କର ଦୁଇ ଝିଅ ତାଙ୍କ ସହିତ ଆସିଥିଲେ। ଏବେ ପୁଅ ସହିତ ସେ ଗେଲ ଖେଳୁଛନ୍ତି, ପୁଅକୁ ଡାକୁଛନ୍ତି, କିନ୍ତୁ ପୁଅ ତାଙ୍କ ପାଖକୁ ଯାଉନି, କାନ୍ଦୁଛି। ଗୁପଚୁପ୍ ଖାଇଦେଲୁ। ଗୁପଚୁପ୍ ଖାଇଦେଇକି ଏବେ ସନ୍ଧ୍ୟାରେ ଆମର କାର୍ତ୍ତିକେଶ୍ୱର ଥିଲା, ସେଠି ଭୋଜି ଥିଲା। ଦେଖନ୍ତୁ ମୋ ଝିଅ ଭୋଜି ଖାଇକି ବି ମଧ୍ୟ ପଳେଇ ଆସିଲା। ସମସ୍ତେ ଭୋଜି ଖାଉଛନ୍ତି ଏଠି। ଭୋଜି ଖାଇସାରିଲା ପରେ ଆଜ୍ଞା ଦେଖନ୍ତୁ ପୁଅ ଖେଳୁଛି।